ଗର୍ବର କଥା, ଗୌରବର କଥା, ଚାରୋଟି ଆମ ଝିଅ, ଜନଜାତି ସମୁଦାୟର ଝିଅ, କିନ୍ତୁ ସେମାନେ ଯେଉଁଭଳି ଭାବରେ ବିଶ୍ୱ ପଟଳରେ ନିଜର ପରାକାଷ୍ଠା ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗତକାଲି ଭେଟିଛନ୍ତି ଏବଂ ମୁଁ କହିବି ଇଏ ଗୋଟେ ସର୍ବକାଳୀନ ରେକର୍ଡ଼। ଇଏ କେବଳ ବ୍ଲାଇଣ୍ଡ କ୍ରିକେଟର୍ସମାନଙ୍କୁ ପ୍ରୋତ୍ସାହିତ କରିନି, ଉତ୍ସାହିତ କରିନାହିଁ, ଇଏ ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କୁ ପ୍ରୋତ୍ସାହିତ କରିଛି। ବ୍ଲାଇଣ୍ଡ କ୍ରିକେଟର୍ସ, ପୁଣି ମହିଳା ବର୍ଗରେ, ପୁଣି ଓଡ଼ିଆ, ଇଏ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଗୌରବ କଥା ଆମମାନଙ୍କ ପାଇଁ। ଏହାର କିଛି ଦିନ ପୂର୍ବରୁ ମଧ୍ୟ ଆମର ଚାରିଜଣ ବ୍ଲାଇଣ୍ଡ କ୍ରିକେଟର୍ସ କୋଚ୍ ଭାବରେ ଆମେରିକା ଯାଇଥିଲେ, ପ୍ରତିନିଧିତ୍ୱ କରିଥିଲେ ଓଡ଼ିଶାରୁ ଏବଂ ତାହାର କିଛି ମାସ ପରେ ଆଜି ଆମେ ଯେତେବେଳେ ଦେଖୁଛନ୍ତି ଆମର ଚାରୋଟି ଝିଅ ବାସନ୍ତୀ, ପାର୍ବତୀ, ଫୁଲ ଆଉ ଯମୁନା। ଏବଂ ଫୁଲ ସୋରେନଙ୍କ କଥା ତ ଯେତେ କହିଲେ ବି ସେତେ ଖୁସିର କଥା। ସେ ପାଖାପାଖି 44 ରନ୍ କରିଛନ୍ତି ଫାଇନାଲ୍ ମ୍ୟାଚ୍ରେ, 26-27ଟି ବଲ୍ ଖେଳିଛନ୍ତି ଏବଂ ଇଏ ଗୋଟେ ନୂତନ ଅଧ୍ୟାୟ ଓଡ଼ିଶା କ୍ରିକେଟ, ଓଡ଼ିଶା କ୍ରୀଡ଼ା ଜଗତ ସହିତ ଯୋଡ଼ି ହେଉଛି। କେବଳ ଆମେ ହକି ନୁହେଁ, କେବଳ ଫୁଟବଲ ନୁହେଁ, କେବଳ ଗୋଟିଏ ଯୋଡ଼ିଏ ଡିସିପ୍ଲିନ୍ ନୁହେଁ, ସବୁ ଡିସିପ୍ଲିନରେ ଏବଂ ସବୁ ବର୍ଗରେ ଆମେ ଭଲ କରିପାରିବା। ଏବଂ ଆମର ଏଠି ଜାଫର ଉପସ୍ଥିତ ଅଛନ୍ତି, ତାଙ୍କର ବି ବହୁତ ପ୍ରେରଣା ରହିଛି। ଇଏ ଝିଅ ପିଲାମାନଙ୍କୁ କେମିତି ବାହାର କରୁଛନ୍ତି, ବ୍ଲାଇଣ୍ଡ ସ୍କୁଲମାନଙ୍କୁ ଯାଉଛନ୍ତି, ସେଠି ସେ ଟ୍ୟାଲେଣ୍ଟ ସ୍କାଉଟିଂ କରୁଛନ୍ତି, ସରକାରଙ୍କ ସହଯୋଗ ମଧ୍ୟ ରହିଛି ଏବଂ ପିଲାମାନେ ଏବେ ବହୁତ ଖୁସି ଅଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଚାହୁଁଛନ୍ତି।
ତାଙ୍କୁ ଗ୍ରାଉଣ୍ଡର ବ୍ୟବସ୍ଥା କରାଯାଇପାରନ୍ତା। ସେମାନେ ସୋଆରେ ଖେଳୁଛନ୍ତି, ସେମାନେ ହାଇଟେକରେ ଯାଇକି ଖେଳୁଛନ୍ତି, ସବୁ ଗ୍ରାଉଣ୍ଡ।
ସରକାର ଗୋଟେ ବିଗତ ଦିନରେ ଜାଫରଙ୍କ ସହିତ ଆମେ କଥା ହେଇଛୁ, ଗୋଟେ ବ୍ଲାଇଣ୍ଡ କ୍ରିକେଟ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରୁଛନ୍ତି।